Welcome to my channel Mister Rakesh Tips. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଜବରଦସ୍ତ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ କି ଫ୍ରେଣ୍ଡସ୍ ଆପଣମାନେ ନିଜ ମୋବାଇଲରେ କମ୍ପ୍ୟୁଟର ଚଲାଇ ପାରିବେ। ତ କେମିତି କମ୍ପ୍ୟୁଟର ଚଲେଇବେ, ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି ତ କେମିତି ଆପଣମାନେ ନିଜ ମୋବାଇଲରେ କମ୍ପ୍ୟୁଟର ଚଲେଇବେ। ତ ଏଥିପାଇଁ ଆପଣମାନଙ୍କୁ କୌଣସି ପଇସା ଖର୍ଚ୍ଚ କରିବାକୁ ହେବନି। ତ ଆପଣମାନେ ଫ୍ରିରେ ଚଲେଇବେ ନିଜ ମୋବାଇଲରେ। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି ଷ୍ଟେପ୍ ବାଇ ଷ୍ଟେପ୍। ତ ଗୋଟିଏ ସେଟିଂ ଆପଣମାନଙ୍କୁ କରିବାକୁ ପଡ଼ିବ, ସେଇ ସେଟିଂ ଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନେ ନିଜ ମୋବାଇଲରେ କମ୍ପ୍ୟୁଟର ଚଲେଇ ପାରିବେ। ତ କମ୍ପ୍ୟୁଟରର ଯେତିକି କାମ ଥିବ, data store, Excel, MS Word, PowerPoint ସବୁ ଚଲେଇ ପାରିବେ ଏଥିରେ। ତ ଭିଡ଼ିଓକୁ ଶେଷ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଆସନ୍ତି, ତ ତଳେ ଥିବା ଲାଲି ଅକ୍ଷର ବଟନ୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। କାହିଁକି ଫ୍ରେଣ୍ଡସ୍, ଯେତେବେଳେ ଏମିତି ଏକ ଟେକ୍ନିକାଲ୍ ରିଲେଟିଭ୍ ଭିଡ଼ିଓ ଯେତେବେଳେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, ତ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପଡ଼ିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ଆପଣ ଦେଖିପାରୁଥିବେ ମୋ ମୋବାଇଲରେ ଦେଖନ୍ତୁ, କମ୍ପ୍ୟୁଟର ଯେମିତି ଅପସନ୍ ସବୁ ଥାଆନ୍ତି, ଯେମିତି ଆପ୍ଲିକେସନ୍ ଥାଆନ୍ତି, ତ ସେମିତି ଭାବେ ହେଇଛି। ତ ମୁଁ ଆପଣଙ୍କୁ କହିବି ତ କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ଆପଣମାନେ ଯଦି କମ୍ପ୍ୟୁଟର ୟୁଜ୍ କରିଥିବେ, ତ ୟୁଜର୍ ଗୋଟେ ଥିବ, କମ୍ପ୍ୟୁଟର ଗୋଟେ ଥିବ, ମାନେ this PC ଗୋଟେ ଥିବ, ଥିମ୍ ଗୋଟେ ଥିବ, ରିସାଇକେଲ୍ ବିନ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରିସାଇକେଲ୍ ବିନ୍ କ'ଣ। ରିସାଇକେଲ୍ ବିନ୍ ଏମିତି ଏକ ଜିନିଷ ଯେଉଁଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନେ ଯଦି ଆପଣ ଅଜାଣତରେ ଯଦି ଆପଣମାନେ କୌଣସି ଡାଟାକୁ ଆପଣ ଯଦି ଡିଲିଟ୍ କରିଦେଲେ, ତ ଆପଣମାନଙ୍କର ଡାଟା ସବୁ ଆସିକି ଏଇ ରିସାଇକେଲ୍ ବିନ୍ରେ ଆପଣମାନେ ଷ୍ଟୋର୍ କରିବେ। ତ ସେଇ ରିସାଇକେଲ୍ ବିନ୍କୁ ଆପଣ ଓପନ୍ କରିକି ସେଠାରୁ ଆପଣ ସେଇ ଡାଟାକୁ ରିଷ୍ଟୋର୍ କରିକି ଆପଣମାନେ ଯେଉଁ ଫାଇଲ୍ରେ ଥିଲା, ଯେଉଁ ଲୋକେସନ୍ରେ ଥିଲା, ତ ସେଇଠି ଯାଇକି ଆପଣଙ୍କୁ ସେଣ୍ଡ ହେଇଯିବ। ତ ଆପଣମାନେ ଯେମିତି ହ୍ୱାଟ୍ସଅପ୍ ଚଲାଇ ପାରିବେ ଏଥିରେ, ୟୁଟ୍ୟୁବ୍, ଗୁଗୁଲ୍ ସହ ସାରା ଅପସନ୍ ଅଛି ଫ୍ରେଣ୍ଡସ୍। ତ ଭିଡ଼ିଓକୁ ଶେଷ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନାହାନ୍ତି, ତ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ତ ଯାଇକି ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା ମିଷ୍ଟର ରାକେଶ 275। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମିତି ଏମିତି ସବୁ ନୋଟିଫିକେସନ୍ ଅଛି। ତ ଆହୁରି ନୋଟିଫିକେସନ୍ ଶୋ ହେଉଛି ତଳେ, ଆପଣ ଦେଖିପାରୁଥିବେ ତଳେ ବହୁତ ନୋଟିଫିକେସନ୍ ଶୋ ହେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଏଇ ସେଟିଂ ଆପଣ କଲେ ଆପଣଙ୍କ ମୋବାଇଲ ପୁରା ପ୍ରଫେସନାଲ୍ କମ୍ପ୍ୟୁଟର ଭଳିଆ ଚାଲିବ। ତ ମୁଁ ଆପଣଙ୍କୁ ଦେଖାଉଛି ଗୋଟିଏ ଗୋଟିଏ। ତ ଫାଷ୍ଟ ୟୁଜର୍ ଉପରେ ଆପଣମାନେ କ୍ଲିକ୍ କରିବେ। ୟୁଜର୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଯାହା ପରମିସନ୍ ମାଗିଦେବ। ମାଗିଲା ପରେ ଆପଣମାନେ କ'ଣ କରିବେ ନା ଆପଣଙ୍କ ନେମ୍ ଦେଇଦେବେ। ତ ମୁଁ ଆପଣଙ୍କ ନେମ୍ କହୁଛି, ତ ମୁଁ ଲେଖିଦେଲି ରାଜୁ। ରାଜୁ ବୋଲି ଲେଖିଦେଲା ପରେ ଫ୍ରେଣ୍ଡସ୍ ଦେଖିପାରୁଥିବେ କମ୍ପ୍ୟୁଟରର ଯେମିତି ଓପନ୍ ହୁଅନ୍ତି, ତ ଦେଖିପାରୁଥିବେ ସେମିତି ଓପନ୍ ହେଇଛି। ପିସି ଅଛି, ଲୋକାଲ୍ ଡିସ୍କ ଅଛି, ନେଟୱାର୍କ ଅଛି, ତ ସବୁ ପ୍ରକାର ଅଛି। ଯଦି ଆପଣମାନେ କୌଣସି ଡକୁମେଣ୍ଟ ଏଥିରେ ରଖିବାକୁ ଚାହୁଁଛନ୍ତି, ତ ସେଇ ଡକୁମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ତ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ତ ଆପଣମାନଙ୍କ ଡକୁମେଣ୍ଟ ଶୋ ହେଇଯିବ। ତ ବହୁତ ସାରା ଅପସନ୍ ଅଛି। ତ ଆପଣମାନେ କ'ଣ କରିବେ ନା ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଯେମିତି ଆପଣମାନେ ୱିଣ୍ଡୋଜ୍ 10ର ଯେମିତି ସବୁ ଅପସନ୍ ସବୁ ଯେମିତି ଶୋ ହୁଅନ୍ତି, ତ ଏମିତି ଶୋ ହେଇଛନ୍ତି। ତ ଯଦି ଫ୍ରେଣ୍ଡସ୍ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ମୁଁ ଲିଙ୍କ୍ ଦେଇଦେବି। ତ କେମିତି ଆପଣମାନେ ଡାଉନଲୋଡ଼୍ କରିବେ, ତ ଚାଲନ୍ତୁ ମୁଁ ଆପଣଙ୍କୁ କହିବି କେମିତି ଆପଣ ଡାଉନଲୋଡ଼୍ କରିବେ ପୁରା ପ୍ରଫେସନାଲ୍ ତରିକାରେ। ଆପଣମାନେ ଏଥିରେ ବି ଥାଏ ଏକ୍ସେଲ୍, ପାୱାର ପଏଣ୍ଟ ସବୁ ଚଲେଇ ପାରିବେ। ତ ଦେଖିପାରିବେ ଫ୍ରେଣ୍ଡସ୍, ମୁଁ ଗୋଟେ ଆପ୍ଲିକେସନ୍କୁ ଡିଲିଟ୍ କରିଥିଲି, ତ ସେ ରିସାଇକେଲ୍ ବିନ୍ରେ ଅଛି। ତ ଦେଖିପାରୁଥିବେ ଯାହା ସବୁ କ୍ଲୋଜ୍ କରିବେ ସେ ରିସାଇକେଲ୍ ବିନ୍ରେ ଆସି ଷ୍ଟୋର୍ ହେଇଯିବ। ତ ଆପଣମାନେ କେମିତି ଡାଉନଲୋଡ଼ କରିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ନା ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ପ୍ଲେ ଷ୍ଟୋରକୁ ଗଲା ପରେ ଫ୍ରେଣ୍ଡସ୍, ତ ଲେଖି ଆପଣ କମ୍ପ୍ୟୁଟର ଆପ୍ ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଫ୍ରେଣ୍ଡସ୍ ଆପଣଙ୍କ ପାଖକୁ ଫାଷ୍ଟ ଯେଉଁ ନୋଟ୍ ଅପସନ୍ ଆସିବ, ଏ ଯେଉଁ ଫାଷ୍ଟ ଅପସନ୍, ଏ ଫାଷ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ତ କେମିତି କରିବେ। ଦେଖିପାରିବେ ଫ୍ରେଣ୍ଡସ୍, ତ ସେଇ ଆପ୍ଲିକେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ତ ଏମିତି ଏକ ଇଣ୍ଟରଫେସ୍ ଶୋ ହେବ। ଇଣ୍ଟରଫେସ୍ ଶୋ ହେଲା ପରେ ଫ୍ରେଣ୍ଡସ୍ ଆପଣଙ୍କୁ କୌଣସି ଜାଗାରେ କ୍ଲିକ୍ କରିବାକୁ ହେବନି। ତ ଆପଣଙ୍କ ପାଖକୁ ସେମିତି ନୋଟିଫିକେସନ୍, ମୁଁ ଫାଷ୍ଟ ଯେମିତି ଭିଡ଼ିଓ ଯେମିତି ଦେଖିଥିଲି, ତ ଫାଷ୍ଟ ନୋଟିଫିକେସନ୍। ତ ଏଥିରେ ଥିମ୍ସ ବି ତା ଅଛି, ବହୁତ କିଛି ଅପସନ୍ ବି ତା ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଇଣ୍ଟରନେଟ୍ ଅନ୍ କରିକି ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି। ତ ଦେଖିପାରୁଥିବେ ଥିମ୍ସ ଅଛି। ଥିମ୍ସ ଭିତରେ ଆପଣମାନେ ବହୁତ କିଛି ଥିମ୍ସ ଡାଉନଲୋଡ଼୍ କରିପାରିବେ। ଯେମିତି ଆପଣ ମୋବାଇଲରେ ଯେମିତି ଥିମ୍ସ ଡାଉନଲୋଡ଼୍ କରନ୍ତି, ସେଥି ଏଥିରେ ବି ସେମିତି ଅଛି। ତ ୱିଣ୍ଡୋଜ୍ 7 ଥିମ୍ସ ଅଛି, ୱିଣ୍ଡୋଜ୍ 10 ଅଛି, ଡାର୍କ ମୋଡ଼୍ ଅଛି, ତ ବହୁତ କିଛି ଏଥିରେ ଅଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ ଓ ଭିଡ଼ିଓଟି କେମିତି ହେଇଛି ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏବଂ ଏ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛୁ। ଜୟ ହିନ୍ଦ।